ଓଡ଼ିଶାକୁ ଯଥେଷ୍ଟ ଆର୍ଥିକ ଅନୁଦାନ ଦେଉଛି କେନ୍ଦ୍ର, କିନ୍ତୁ ଅନୁଦାନ ଅନୁସାରେ ରାଜ୍ୟରେ ବିକାଶ ଠପ୍। ଓଡ଼ିଶାର ବିକାଶ ପାଇଁ ସାହାଯ୍ୟ କରୁନାହାନ୍ତି ରାଜ୍ୟ ସରକାର। ଏଭଳି ଅଭିଯୋଗ କରି ରାଜ୍ୟର ବିଜେଡି ସରକାରକୁ ସମାଲୋଚନା କରିଛନ୍ତି ବିଜେପି ଷ୍ଟ୍ରାଟେଜି ମେକର ଅମିତ ଶାହା। ନବୀନଙ୍କୁ କଟାକ୍ଷ କରି ଶାହା କହିଛନ୍ତି ଯେ କୌଣସି ପତ୍ରିକାରୁ ପୁରସ୍କାର ନେଲେ ରାଜ୍ୟର ବିକାଶ ହୁଏନି। ରାଜ୍ୟ ସରକାରଙ୍କୁ ସମାଲୋଚନା କରିବା ସହ ସାମ୍ବାଦିକ ସମ୍ମିଳନୀରେ କେନ୍ଦ୍ରର ନରେନ୍ଦ୍ର ମୋଦି ସରକାରଙ୍କ ଭରପୁର ଗୁଣଗାନ କରିଛନ୍ତି ଅମିତ। କହିଛନ୍ତି, ମୋଦିଙ୍କ ଶାସନରେ ସାରା ବିଶ୍ୱରେ ଭାରତର ସମ୍ମାନ ବଢ଼ିଛି ଏବଂ ଦେଶରେ ବିକାଶ ଦ୍ରୁତ ଗତିରେ ଆଗେଇ ଚାଲିଛି। ଅମିତଙ୍କ ଅଭିଯୋଗର ପ୍ରତିଜବାବ ରଖିଛି ବିଜେଡି।
तो 2,11,510 करोड़ रुपया हुआ है। पहले 80,000 करोड़, 79,000 करोड़ रुपया मिलता था। जहां तक उड़ीसा का सवाल है, मैं इतना गर्व के साथ कहना चाहता हूं कि आजादी के बाद 3 साल में किसी एक केंद्र सरकार ने सबसे ज्यादा उड़ीसा को विकास के लिए सहयोग किया है तो वो नरेंद्र मोदी सरकार ने।
କେନ୍ଦ୍ର ଦଉଥିଲା କେତେ, ଦଉଛି କେତେ, ରାଜ୍ୟ ସରକାର ପାଉଥିଲେ କେତେ, ପାଉଛନ୍ତି କେତେ, ଇଏ ବିବାଦ ଆଜି ପର୍ଯ୍ୟନ୍ତ 3.5 ବର୍ଷ ହେଲା ଗଣମାଧ୍ୟମ ସାମ୍ନାରେ ଚର୍ଚ୍ଚିତ ହେଇଛି। ଆମେ ବାରମ୍ବାର କହି ଆସିଥିଲୁ କି ପ୍ଲାନିଂ କମିଶନ ଅନ୍ତର୍ଗତ ଇଏ ପଇସା ସାଙ୍କସନ୍ କରାଯାଇଛି ଏବଂ ତ୍ରୟୋଦଶ ଅର୍ଥ କମିଶନରେ ଯାହା ଆୱାର୍ଡ଼ ଥିଲା, ଚତୁର୍ଦ୍ଦଶ ଅର୍ଥ କମିଶନ ତାକୁ ବଢ଼େଇକି ସବୁ ରାଜ୍ୟକୁ ଦିଆଯାଇଛି, କେବଳ ଓଡ଼ିଶା ନୁହେଁ।
कोई मैगजीन के द्वारा अवार्ड लेने से विकास नहीं होता है। हर गांव में बिजली पहुंचाने का काम बाकी है, हर घर में बिजली पहुंचाने का काम बाकी है। स्वास्थ्य सेवाएं खस्ताहाल है। चिट फंड के घोटाले से करोड़ों लोगों को लूटा गया है। सत्ता के निकट बैठे हुए लोग ये घोटाले के अंदर लिप्त है। खनन घोटाले के कारण राज्य का विकास रुका हुआ पड़ा है।
ମୁଁ ଆଜ୍ଞା ପଚାରିବା ପାଇଁ ଚାହେଁ, ଯଦି ରାଜ୍ୟ ସରକାର ଭଲ ଭାବରେ କାମ କରୁନାହାନ୍ତି ଏବଂ ଦ୍ରୁତ ଗତିରେ ଯଦି ପ୍ରଗତିକୁ ଆଗକୁ ନେଉନାହାନ୍ତି, ତାହେଲେ କେନ୍ଦ୍ରର ଯେଉଁ ସହାୟକ ଦଳ ସବୁ ଅଛନ୍ତି ବା ମନ୍ତ୍ରାଳୟ ସବୁ ଅଛନ୍ତି, ବିଭିନ୍ନ ସମୟରେ ବିଭିନ୍ନ ବିଭାଗରେ ଓଡ଼ିଶା ବିଭାଗକୁ ପୁରସ୍କୃତ କରୁଛନ୍ତି କାହିଁକି? ତାହେଲେ ଆପଣଙ୍କ କେନ୍ଦ୍ର ବିଭାଗ ଠିକ୍, ଆପଣଙ୍କ ମନ୍ତ୍ରିମଣ୍ଡଳ ଠିକ୍ ନା ଆପଣ ଠିକ୍, କିଏ ଠିକ୍? ସ୍ପଷ୍ଟ ଉତ୍ତର ଦେବେ କି?
ସେହିଭଳି ପରିବାରବାଦ ରାଜନୀତିକୁ ନେଇ ବୁଧବାର ଅମିତ ଶାହା ଦେଇଥିବା ମନ୍ତବ୍ୟର କଡ଼ା ନିନ୍ଦା କରିଛି ବିଜେଡି। ବିଜେପି ସଭାପତି ରାଜନୀତିର ଶାଳୀନତା ଭୁଲି ଯାଉଛନ୍ତି ବୋଲି ଦଳୀୟ ମୁଖପାତ୍ର କହିଛନ୍ତି। ନବୀନ ବାବୁଙ୍କୁ ବାପା ବିଜୁବାବୁ ରାଜନୀତିକୁ ଆଣିନଥିଲେ, ବରଂ ତାଙ୍କ ମୃତ୍ୟୁ ପରେ ଓଡ଼ିଶାବାସୀ ନବୀନଙ୍କୁ ନେତା କରିଥିଲେ ବୋଲି ରାଜ୍ୟ ଶାସକ ଦଳ କହିଛି।
तो कांग्रेस पार्टी सिद्धांतों के आधार पर चलने वाली पार्टी नहीं है। ये परिवार की जो पार्टियां चलती है उसके तो सिद्धांत भी नहीं। और जो पार्टियां सिद्धांतों के आधार पर नहीं चलती है वो पार्टियां ना राज्य का भला कर सकती है ना देश का भला कर सकती है।
ସ୍ୱର୍ଗତ ବିଜୁବାବୁ ଓଡ଼ିଶାର ଜନମାନସର ନିର୍ବିବାଦ ତଥା ଭାରତବର୍ଷର ଅଦ୍ୱିତୀୟ ଏବଂ ଆନ୍ତର୍ଜାତିକ ସ୍ତରର ଖ୍ୟାତିସମ୍ପନ୍ନ, ଯାହାଙ୍କର ମୃତ୍ୟୁ ପ୍ରମାଣିତ କରିଥିଲା ତିନି ତିନିଟା ଦେଶର ଜାତୀୟ ପତାକା ପଡ଼ିଥିଲା। ଏଭଳି ନିମ୍ନ ମାନର ମନ୍ତବ୍ୟ ଓଡ଼ିଶା ଲୋକଙ୍କୁ ବ୍ୟଥିତ କରିଛି।
ଭୁବନେଶ୍ୱରରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ବିଜେପି ରାଷ୍ଟ୍ରୀୟ ସଭାପତି ଓଡ଼ିଶା ବିଧାନସଭାରେ ବିଜେପିର 120ରୁ ଅଧିକ ଆସନ ହାସଲ ଅଭିଯାନକୁ ଦୋହରାଇଛନ୍ତି। କହିଛନ୍ତି, ଦଳର ଯୁବପିଢ଼ିଙ୍କ ପାଇଁ ଏହା ଅସମ୍ଭବ ନୁହେଁ। ନିର୍ବାଚନରେ କିଏ ଦଳର ସେନାପତି ହେବ ତାହା ସ୍ଥିର ହୋଇନାହିଁ। ତେବେ ରାଜ୍ୟରେ ବିଜେଡି ସହ ମେଣ୍ଟ ନୁହେଁ, ବରଂ ବିଜେପି ଏକାକୀ ନିର୍ବାଚନ ଲଢ଼ିବ ବୋଲି ଅମିତ ସ୍ପଷ୍ଟ କରିଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରଶାନ୍ତ ସାହୁଙ୍କ ସହ ଯଯାତି ମହାନ୍ତି, MBC news.